Hello viewers, welcome to my Exam Time YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ କଥା ହେବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ସେଥିପାଇଁ କେମିତି ପ୍ରିପାରେସନ୍ କରିବା, ପିଓର ଯେଉଁ ଏକ୍ଜାମ୍ ସରିଯାଇଛି ସେଥିପାଇଁ ସ୍କିଲ୍ ଟେଷ୍ଟ ପାଇଁ କିପରି ପ୍ରିପାରେସନ୍ କରିବା। ଏମିତି ଆପଣମାନେ ବହୁତ କୋଶ୍ଚିନ୍ ଏପଟେ ଆସୁଛି ପିଓ ଏକ୍ଜାମ୍ ପରେ। ତ ପିଓ ଏକ୍ଜାମ୍ ମାନେ ଯେଉଁମାନଙ୍କର ଭଲ ହେଇନି, ସେମାନେ ଏବେ କ'ଣ କରିବେ, ଏସବୁ ବିଷୟରେ କଥା ହେବା। ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବେ କରିବେ। ଠିକ୍ ଅଛି। ଆଉ କହିବି କି କାଲି ଗୋଟେ ମୁଁ କ'ଣ କରିଥିଲି ନା, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଆପଣମାନେ ଦେଖି ସାରିଥିବେ। ଯେଉଁମାନେ ଦେଖିନାହାନ୍ତି, ଏ ଭିଡ଼ିଓର ତଳେ କମେଣ୍ଟ ରହିବ ବା ପ୍ଲେ ଲିଷ୍ଟ ଯାଇ ଆପଣମାନେ ସେଠି ଯାଇ ଦେଖିପାରିବେ। ସେଠି ମୁଁ ପିଓର କଟଅଫ୍ ବିଷୟରେ କହିଥିଲି କି ମୋ ପ୍ରେଡ଼ିକ୍ସନ୍ ସ୍କୋର୍ ମୁଁ କହିଥିଲି, ମୁଁ ଭାବିଥିଲି ମୋ ଅନୁସାରେ 140+ ଯିବ କଟଅଫ୍। କିନ୍ତୁ ବହୁତ ପିଲାଙ୍କୁ ଏଇଟା ଖରାପ ଲାଗିଛି କି ସେମାନେ କହୁଛନ୍ତି ନା ସାର୍, ବହୁତ ଇଜି କୋଶ୍ଚିନ୍ ଆସିଥିଲା OSSSCର, ତଥାପି ବି କମ୍ କଟଅଫ୍ ଯିବ। କିଏ କହୁଛି 120 ଯିବ, 130 ଯିବ। ଠିକ୍ ଅଛି, ଯିଏ ବି ଯାହା କହୁଛି, ସମସ୍ତଙ୍କ ମୁଁ ସମ୍ମାନ କରୁଛି ସମସ୍ତଙ୍କ ନିଷ୍ପତ୍ତିକୁ। ଠିକ୍ ଅଛି। ତ ଅଫିସିଆଲ ମେରିଟ୍ ଆସିଲା ପରେ ଜଣାପଡ଼ିଯିବ କେତେ କଟଅଫ୍ ଯାଉଛି, କେଉଁ କେଉଁ ରୋଲ୍ ନମ୍ବର ଆସୁଛି, ସେମାନଙ୍କଠାରୁ ଜାଣି ହେବ କି କେତେ ନମ୍ବର ସିଲେକ୍ସନ୍ ଗଲା। ଏସବୁ ପର କଥା। ଠିକ୍ ଅଛି, ସେସବୁକୁ ଏବେ ଛାଡ଼ନ୍ତୁ। ଏବେ ଆମେ ଦେଖିବା, ଏବେ ତ ପିଓ ଏକ୍ଜାମ୍ ସରିଯାଇଛି, ଯାହା ହେବାର କଥା ହେଇଯାଇଛି। ଆଗକୁ ଆମେ ଏବେ କ'ଣ କରିପାରିବା? ଠିକ୍ ଅଛି। ପ୍ରଥମେ ମୁଁ ଏ କୋଶ୍ଚିନ୍ ଯେଉଁ ରହିଛି ଲାଇନ୍, ତା ବିଷୟରେ କହିବି କି ଏବେ ତ ପିଓ ଏକ୍ଜାମ୍ ସରିଲା, ଆଗକୁ କ'ଣ କରିବା? ଠିକ୍ ଅଛି। ଆଗକୁ ମଧ୍ୟ ବହୁତ ଏକ୍ଜାମ୍ ଆସୁଛି, ଯେମିତିକି ଆପଣମାନଙ୍କର ଆସୁଛି RI ଆସୁଛି, ଅମିନ୍ ଆସୁଛି, ଠିକ୍ ଅଛି, LI ଆସୁଛି, live stock inspector, forest guard ଆସୁଛି। ଏ ବହୁତ ଏକ୍ଜାମ୍ ଆସିବାକୁ ଯାଉଛି ଏଇ ମାସ ଲାଷ୍ଟରେ କିମ୍ବା ଅଗଷ୍ଟ ମାସର ପ୍ରଥମ ସପ୍ତାହରେ। ଠିକ୍ ଅଛି। ତାର ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନେ କହିବେ, ମୁଁ ମଧ୍ୟ ସେଇଟା ପ୍ରୁଫ୍ ସହିତ OSSSC ସାଇଟ୍ରେ ପବ୍ଲିଶ ହୋଇସାରିଛି ଆଡ଼ଭାନ୍ସ କେବେ ଆସିବ ବୋଲି, ସେଇଟା ଯଦି କହିବେ, ନେକ୍ସଟ ଭିଡ଼ିଓରେ କମେଣ୍ଟ କଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଗୋଟେ କରିକି ସେଇଟା ପୁରା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପୁରା ଆପଣମାନଙ୍କୁ ଦେଖାଇଦେବି। ଠିକ୍ ଅଛି। ତ ନେକ୍ସଟ କହିଲେ କ'ଣ କଲା, ପିଓ ତ ବହୁତ ପିଲାଙ୍କର କ'ଣ ହେଇଛି ନା ବହୁତ ଖରାପ ହୋଇଛି। ଠିକ୍ ଅଛି, କ'ଣ କରିବି? ଠିକ୍ ଅଛି। ତ ଯେଉଁମାନଙ୍କର ପିଓ ଖରାପ ହେଇଛି ଏକ୍ଜାମ୍, ମୁଁ ସେମାନଙ୍କୁ ଗୋଟିଏ କଥା କହି ରଖିବି ନା, କ'ଣ କହି ରଖିବି ନା, ସେମାନେ ବହୁତ ଖରାପ ଲାଗିପାରେ, କିନ୍ତୁ କଥାଟା ବହୁତ ସତ। ଠିକ୍ ଅଛି। କ'ଣ ପାଇଁ ନା ପିଓ ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଆସିଥିଲା ଇଜି। ଠିକ୍ ହେଲା। ଆପଣମାନେ ବହୁତ ପିଲା କହୁଛନ୍ତି ନା ଆଉ କ'ଣ IAS ଲେବୁଲ୍ର କୋଶ୍ଚିନ୍ ଆସିଥାନ୍ତା। ସେଇଟା ପଚାରନ୍ତୁ, ଇଜି ଆସିଥିଲା କି ହାର୍ଡ଼ ଆସିଥିଲା, ସେଇଟା ଯିଏ ସିରିୟସଲି ପ୍ରିପାରେସନ୍ ହେଉଥିଲା ପିଓ ପାଇଁ, ତାକୁ ପଚାରନ୍ତୁ। ଠିକ୍ ଅଛି, ତାକୁ କିପରି କୋଶ୍ଚିନ୍ ଲାଗିଲା। ଆଉ ଯେଉଁମାନେ ତ କେବେ କିଛି ପଢ଼ିନାହାନ୍ତି, ଖାଲି ଫର୍ମ ଆପ୍ଲାଏ କରିଦେଇଛନ୍ତି, ସେମାନେ କ'ଣ କରିଛନ୍ତି, ଯାଇକି ଏକ୍ଜାମ୍ ସେଣ୍ଟରରେ ବସି ପଡ଼ିଛନ୍ତି। ତ ସେମାନଙ୍କୁ ନିଶ୍ଚିତ ଭାବେ କୋଶ୍ଚିନ୍ ହାର୍ଡ଼ ହିଁ ଲାଗିବ ନା। କିନ୍ତୁ ଜଣେ ଗୋଟେ ସିରିୟସ୍ ଆସ୍ପିରାଣ୍ଟ ଯେଉଁ ଏକ୍ଜାମ୍ ଦେଇଯାଇଥିଲା ପିଓ, ତାକୁ ତାର ସ୍କୋର୍ ପଚାରିବେ, ତାର କେବେ ବି ହେଲେ ସ୍କୋର୍, ସେ ସିରିୟସ୍ ଆସ୍ପିରାଣ୍ଟର ସ୍କୋର୍ ଆପଣମାନଙ୍କର 130 ତଳକୁ କେବେ ବି ହେଲେ ଯାଇନଥିବ। ଠିକ୍ ଅଛି। ତ କୋଶ୍ଚିନ୍ ଆସିଥିଲା ପ୍ରେସିଡେଣ୍ଟ କିଏ, ଏମିତି ମ୍ୟାଥର ତ ବହୁତ ଇଜି କୋଶ୍ଚିନ୍। ମ୍ୟାଥ 35ରୁ ଆପଣ 30, ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ସେମାନଙ୍କ 30 କେ ସ୍କୋର୍ ଆରାମସେ କରିପାରିଥିବେ। ସେମିତିକି କହିବାକୁ ଗଲେ ମୁଁ ତ କାଲି କହିଥିଲି, ତାପରେ ମୁଁ କହିପାରୁନି, କହୁନି। ଠିକ୍ ଅଛି। ତ ଛାଡ଼ନ୍ତୁ ସ୍କୋର୍ କଥା। ତ ଆମେ କ'ଣ କହୁଥିଲେ ନା ପିଓ ଏକ୍ଜାମ୍ ଖରାପ ହେଲା। ତ ଏବେ ଆପଣମାନେ ତା କଥାଟା ଖରାପ ଲାଗିଲେ ବି ଆପଣମାନେ ବହୁତ ତ ତାର ଆପଣମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ତଳେ ଅଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆଜିକାଲି ଗୋଟେ, ଠିକ୍ ଅଛି, କ୍ରାକ୍ କରିବାକୁ ହେଲେ ଆପଣଙ୍କୁ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କର କମ୍ପିଟିସନ୍ ଏଠି ବହୁତ ହାଇ। ଠିକ୍ ଅଛି। ଦେଖିଥିବେ ଏବେ ଯେଉଁ ପିଓ ଏକ୍ଜାମ୍ର 4-5 ଦିନ ପୂର୍ବରୁ ଗୋଟେ ଷ୍ଟାଟସ୍ ଚାରିଆଡ଼େ ଭାଇରାଲ୍ ହେଉଥିଲା। ଗୋଟେ ଟ୍ରେନ୍ ଯାଉଥିଲା, ସେଥିରେ ସବୁ ପିଲା ଏମିତି ଉପରେ ବସିକି, ସେ ଆଗରେ ବସିକି, ପଛରେ ବସିକି, ପୁରା ଟ୍ରେନ୍ ଉପରେ ବସିକିରି ଯାଉଥିଲେ। ସେ ଷ୍ଟାଟସ୍ଟା ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ସେଇଭଳି କମ୍ପିଟିସନ୍ ଏବେ ଆପଣମାନଙ୍କର ଦେଖିବାକୁ ମିଳିଛି। ଆଉ ମଧ୍ୟ ଆଗ ଭଳି ଯେତେବେଳେ କ'ଣ ପିଲା ପଢ଼ୁନଥିଲେ, ଆଗରୁ କ'ଣ କରୁଥିଲେ ନା ଫର୍ମଟି ପକାଇ ଦେଉଥିଲେ। ଠିକ୍ ଅଛି। ପାଠ ପଢ଼ୁନଥିଲେ ବହୁତ ପିଲା, ଠିକ୍ ଅଛି, ଆଗରୁ। ଆଉ ଡାଇରେକ୍ଟ ଏକ୍ଜାମ୍ ଆସିଲେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନଥିଲେ, ଯାଉଥିଲେ ଏକ୍ଜାମ୍ ଦେଇ। ଠିକ୍ ଅଛି। କିନ୍ତୁ ଏବେ ବହୁତ ସମୟ ବହୁତ ପରିବର୍ତ୍ତନ ହେଇଯାଇଛି। ଜିଓ ଆସିବା ପରେ ମୁଁ ତ କହିବି ବହୁତ ସମୟ ପରିବର୍ତ୍ତନ ହେଇଛି। ଆଗରୁ ପିଲାମାନେ ଯେଉଁମାନଙ୍କର ପଇସା ନଥିଲା, ସେମାନେ ପାଠ ପଢ଼ି ପାରୁନଥିଲେ। ବହୁତ ପିଲା କୋଚିଂ ସେଣ୍ଟରରେ ବହୁତ ବହୁତ ଫିସ୍ ଦେଇକି ପାଠ ପଢ଼ି ପାରୁନଥିଲେ। କିନ୍ତୁ ଏବେ କ'ଣ ହେଇଛି, ଜିଓ ଆସିବା ପରେ ସମସ୍ତଙ୍କ ପାଖେ ଗୋଟେ ଗୋଟେ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ରହିଯାଇଛି। ଠିକ୍ ଅଛି। ମୁଁ ବହୁତ ପିଲାଙ୍କୁ ଦେଖିଛି ୟୁଟ୍ୟୁବରୁ ପଢ଼ିକି ମଧ୍ୟ ଏକ୍ଜାମ୍ କ୍ରାକ୍ କରିଛନ୍ତି। ଠିକ୍ ଅଛି, ୟୁଟ୍ୟୁବରୁ ପଢ଼ିକି। ଠିକ୍ ଅଛି। ସେଇଟାକୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଶ୍ଚିତ ଭାବେ ଆଗକୁ ଆହୁରି ଆଗକୁ ଯାଇପାରିବେ। ଠିକ୍ ଅଛି। ତ ଏବେ କ'ଣ ହେଇଛି ନା ପିଲାମାନେ ସମସ୍ତେ ପଢ଼ୁଛନ୍ତି। ଆପଣମାନେ ଭାବନ୍ତୁନି କି ଆପଣ କେବଳ ପଢ଼ୁଛନ୍ତି। ଠିକ୍ ଅଛି, ସମସ୍ତେ ପଢ଼ୁଛନ୍ତି। ଠିକ୍ ଅଛି। 90% ଆଜିକାଲି ହିଁ ଦିନରେ ହିଁ ପଢ଼ୁଛନ୍ତି ମ୍ୟାକ୍ସିମମ୍। ଠିକ୍ ଅଛି, 90% ଲୋକ।
ଠିକ୍ ଅଛି, 90% ଷ୍ଟୁଡ଼େଣ୍ଟ ପଢ଼ୁଛନ୍ତି। ତ ଆପଣ ବି ସେଥିରେ ଆଗକୁ ଯିବାକୁ ହେଲେ ଆପଣମାନେ ଯେତିକି ପଢ଼ୁଛନ୍ତି, ତାଠୁ ଘଣ୍ଟେ 2 ଘଣ୍ଟା ଆଉ ଟିକେ ଏକ୍ସଟ୍ରା ସମୟ ଦିଅନ୍ତୁ। ଠିକ୍ ଅଛି। ଯଦି ଆପଣ ଗୋଟିଏ ଏକ୍ଜାମ୍ରେ କଟିଗଲେ, ଠିକ୍ ଅଛି, କଟିଲେ, କାହିଁକି କଟିଲେ? କାହିଁକି ନା 5 ମାର୍କ, 4 ମାର୍କ, 2 ମାର୍କ ଏଇଥିପାଇଁ ତ କଟିଲେ। ଏଇ 5 ମାର୍କ, 4 ମାର୍କ କେମିତି ଆସିବ? ଯଦି ଆଉ ଦିନକୁ ଗୋଟେ ଘଣ୍ଟା ବା ଦେଢ଼ ଘଣ୍ଟା ଏମିତି ପରିଶ୍ରମ ଆପଣ କଲେ, ସେଇ 5 ମାର୍କଟା ଆସିବ, ଯାହାଫଳରେ କି ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି। ତ ମୁଁ କହି ରଖିବି, ଯେଉଁମାନଙ୍କୁ ବି ପିଓରେ କଟୁଛନ୍ତି, ସେମାନେ ହାରାସ ହୁଅନ୍ତୁ ନାହିଁ। ଆଗକୁ RI ଆସିଲା, ଅମିନ ଆସିଲା, ସେଥିପାଇଁ ଏବେଠୁ ଲାଗିଯାଆନ୍ତୁ। କାହିଁକିନା ଏବେଠୁ ନ ଲାଗିଲେ, ମୁଁ ପୁଣି କହି ରଖୁଛି, ଏବେଠୁ ଯିଏ ବି ନ ଲାଗିବ ତା'ର କେବେ ବି ହେବ ନାହିଁ। ବହୁତ କ୍ୱଚିତ ପିଲାଙ୍କର ହେବ, ଯେଉଁମାନେ ଭଲ ପାଠ ପଢ଼ନ୍ତି ଆଗରୁ, ମାନେ ସିଲାବସ୍ କଭର୍ କରି ରଖିଛନ୍ତି, କେବଳ ରିଭିଜନ୍ କରିବେ, ସେଇମାନଙ୍କର ହିଁ ହେବ। କିନ୍ତୁ ଯେଉଁମାନଙ୍କର ପିଓର ବହୁତ 120 ତଳକୁ ରହିଲା, ପିଓର ଯେଉଁମାନେ 120 ତଳକୁ ରହିଲା, ସେମାନେ ଆଜିଠୁ ପ୍ରିପାରେସନ୍ କଲେ ହିଁ ଆପଣଙ୍କର RI, ଅମିନ ଆପଣଙ୍କର ଆରାମସେ ବାଜିବ, ଯଦି ହାର୍ଡ଼ଲି ସ୍ମାର୍ଟଲି ପ୍ରିପାରେସନ୍ କଲେ। ଠିକ୍ ଅଛି। ସେମାନଙ୍କୁ ମୁଁ ସେଇଥିପାଇଁ କହୁଛି, ଆଜିଠୁ ହିଁ ପ୍ରିପାରେସନ୍ କରିନିଅନ୍ତୁ। ଠିକ୍ ଅଛି। ତ ଏବେ କଥା ହେଉଛି, RI ଆଉ ଅମିନ ଯଦି ଆସିବ, ସେଇଟା କେବେ ଆସିବ? ଠିକ୍ ଅଛି। ଏ ଯେଉଁ RI, ଅମିନ ନିଯୁକ୍ତି, ଏଇଟା କେବେ ଆସିବ? ତ ସେଇଟା ମୁଁ କହି ରଖିଛି କି ଯଦି ଆପଣମାନେ, ମୁଁ କହୁଛି କି ଜୁଲାଇ ଲାଷ୍ଟରେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି ଅଫିସିଆଲ SSC ସାଇଟ୍ରେ, ଜୁଲାଇରେ ଆସିବ ବୋଲି। ହେଇ ହେଇ ଲେଟ୍ ହେଇପାରେ, ଅଗଷ୍ଟର ଫାଷ୍ଟ ୱିକ୍, ଗୋଟେ ୱିକ୍ ଲେଟ୍ ହେଇପାରେ। ଯଦି ଆପଣମାନେ ବିଶ୍ୱାସ ହେଉନି, ଆପଣମାନେ କମେଣ୍ଟ କରିବେ, ମୁଁ ନିଶ୍ଚିତ ନେକ୍ସଟ ଗୋଟେ ଭିଡ଼ିଓରେ କେଉଁଠି ସେଇଟା ଡେଟ୍, ସେଇଟା କେଉଁ ମାସରେ ଆସିବ, ସେଇଟା ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ଦେଖେଇଦେବି। ଠିକ୍ ଅଛି। ତାପରେ କହୁଛି, ପିଓ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବି ନା RI ପାଇଁ? ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ପିଓ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବେ କି RI ହେବେ, କିଛି ବୁଝିପାରୁନାହାନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହି ରଖିବି। ତ ଆପଣମାନଙ୍କୁ ଲାଗୁଛି 140 ପ୍ଲସ୍, ମୁଁ କହିବା ଅନୁସାରେ ବା ଯାହା ବି ଲାଗୁ ଆପଣଙ୍କୁ, 120 ବି ଲାଗୁ, ଯାହା ବି ଯେତିକି ଯିବ କଟ୍ ଅଫ୍ ରିଟେନ୍ ପାଇଁ, ତ ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ସ୍କିଲ୍ ଟେଷ୍ଟ, କିନ୍ତୁ RI ବି ଏକ୍ଜାମ୍ ଆସିବ। ଯଦି ସ୍କିଲ୍ ଟେଷ୍ଟ ନହେଲା ବା ମେରିଟ୍ରେ ନହେଲା, RI ସେଟା ବି ହାତରୁ ଖସିଯିବ। ତ ଆପଣ କ'ଣ କରିବେ ନା, ମୁଁ କ'ଣ କହିବି ନା, ସ୍କିଲ୍ ଟେଷ୍ଟ ଆପଣମାନେ ଯଦି ସ୍କିଲ୍ ଟେଷ୍ଟକୁ ଗୋଟେ ଘଣ୍ଟା ଦିଅନ୍ତୁ ଦିନକୁ କମ୍ପ୍ୟୁଟରରେ। ଠିକ୍ ଅଛି। ସ୍କିଲ୍ ଟେଷ୍ଟକୁ 1 ଆୱାର ଦିଅନ୍ତୁ। ଠିକ୍ ଅଛି। ଯଦି 1 ଆୱାର ଦେଲେ ଡେଲି, ଆପଣଙ୍କୁ ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି ଅକ୍ଟୋବରରେ, ତ ଆପଣମାନେ ସେତେ ବେଳକୁ ପରଫେକ୍ଟ ହେଇଯାଇଥିବ। ଠିକ୍ ଅଛି। ଯଦି ଆପଣ ମାର୍କ ପିଓର ନହେଲା, ତ ଏଇ ସ୍କିଲ୍ ଟେଷ୍ଟ ଆପଣଙ୍କୁ RIରେ ଯଦି ହେଲା, ଆପଣମାନେ ସେଥିରେ ହେଲ୍ପ କରିବ। ଆଉ ବାକି ଯେତକ ସମୟ ରହିଲା, ସେଥିପାଇଁ RI ବା ଅମିନରେ ଲଗେଇ ଦିଅନ୍ତୁ। ଠିକ୍ ଅଛି। ସେଇ ପିଓ, ଠିକ୍ ଅଛି, ସେଇ ସିଲାବସ୍, କେବଳ ଯଦି ହେବ ରିଜନିଂ ଆଡ଼୍ ହେବ, ଆଉ ବାକି ନହେଲେ କିଛି ନୁହଁ। ହେଇପାରେ, ନ ହେଇପାରେ, କିନ୍ତୁ ଅମିନ ପିଓ ପୁରା ସେମ୍ ସିଲାବସ୍, କେବଳ ଯଦି ଆଡ଼୍ ହେବ ରିଜନିଂଟା। ଠିକ୍ ଅଛି। ହେଇପାରେ, ନ ହେଇପାରେ, ପୁରା ସିଲାବସ୍ ପାଟର୍ନ ଆସିଲା ପରେ ଆମେ ଜାଣିଯିବା, ଫୁଲ୍ ଆଡ଼ଭାଣ୍ଟେଜ୍ ଆସିଲା। ତାପରେ କହିବେ କି ବହୁତ ପିଲା ପଚାରୁଛନ୍ତି କେଉଁ ଜବ୍ଟା ଭଲ, କେଉଁ ଜବ୍ ପ୍ରୋଫାଇଲ୍ଟା ଭଲ, RI, ଅମିନ, ଫରେଷ୍ଟ ଗାର୍ଡ଼, ପିଓ କେଉଁଟା ଭଲ? ଠିକ୍ ଅଛି। ମୁଁ ଏତିକି କହି ରଖିବି, ଯାହା ପାଖେ ତ ବର୍ତ୍ତମାନ କିଛି ଜବ୍ ନାହିଁ, ତା ପାଖକୁ ଯେଉଁ ଗୋଟିକ ମିଳିବ, ସେଇ ଗୋଟିକ ହିଁ ଭଲ। ଠିକ୍ ଅଛି। ସେ ଯାହା ବି ମିଳୁ, ସେ ପିଓ ମିଳୁ, ଜୁନିୟର ଆସିଷ୍ଟାଣ୍ଟ ମିଳୁ, ଅମିନ ମିଳୁ, ଯାହା ବି ମିଳୁ। ତାପରେ ଯାହା ଯିଏ ବି ଏବେ ଗୋଟେ କେଉଁ ଜବ୍ରେ ଅଛ, ତାପରେ ସେ ଯଦି ଦେଖିବ କେଉଁଟା ଭଲ ନା, RIଟା ଗ୍ରୁପ୍ ବି, ସେଟାକୁ ଚାହିଁଲେ ଯଦି କ୍ରାକ୍ ହେଲା, ସେଟା ଜଏନ୍ କରିପାରିବେ। ପିଓଟା ଗ୍ରୁପ୍ ସି, ଯଦି ଗ୍ରୁପ୍ ଡିରେ ଅଛ, ତ ସେଠି ବି ଜଏନ୍ ହେଇପାରିବେ। ତ ୟା ପରେ ଦେଖିବା। କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଖରେ ଯଦି ଗୋଟିଏ ବି ଜବ୍ ନାହିଁ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରିକି ଯେଉଁଟା ବି ହେଉଛି, ଆପଣ ପ୍ରଥମେ ଜଏନ୍ ହେଇଯାଆନ୍ତୁ। କାହିଁକିନା ମୁଁ ଆଜିର କାଲି ଡେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା କେତେ କଷ୍ଟ, ସେଇଟା ମୁଁ ନିଶ୍ଚିତ ଭାବେ ନିଜେ ପ୍ରିପାରେସନ୍ କରୁଛି ମଧ୍ୟ, ମୁଁ ଜାଣିଛି। ତ ଆପଣମାନଙ୍କୁ ଏତିକି ଆଉ କହିଲି। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣମାନେ ଲାଇକ୍ ଟିକେ ଆଉ ସେୟାର ସାଙ୍ଗମାନଙ୍କ ସହିତ ନିଶ୍ଚିତ କରିବେ। ଆଉ ଚ୍ୟାନେଲଟି ଯଦି ଭଲ, ସେୟାର କରିବେ ଚ୍ୟାନେଲଟା। ଆଉ ସବସ୍କ୍ରାଇବ୍ କରିବାକୁ ଆପଣ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। Thank you.